ସେ କହିଲା ମୁଁ ହାତ କାଟିଦେବି, ଏଇଟା କାଟିଦେବି। ତ ମୁଁ ତା ସହିତ କଥାବାର୍ତ୍ତା ହେଲି।
ବିବାହ ପାଇଁ ପ୍ରସ୍ତୁତ ହୋଇଥିଲେ ଯୁବତୀ।
ତାପରେ ମୋତେ ଖରାପ ଲାଗିଲା। ମୁଁ ତାକୁ କହିଲି, ମ୍ୟାରେଜ୍ କ'ଣ ପାଇଁ କରୁନି? ସେ କହିଲା, ମୁଁ ମ୍ୟାରେଜ୍ କରିବିନି ତୋତେ।
ପ୍ରେଗନେଣ୍ଟ କରି କାନ୍ଥ ଡେଇଁ ଡିଆଁ ମାରିଲା ସାଣ୍ଟୁ।
ଭିତରକୁ ଗଲା କପଡ଼ା ନେଇକି ଗାଧେଇବା ପାଇଁ, ସେଇଠୁ ପାଚେରୀ ଡେଇଁକି ପଳେଇଛି।
ସାଣ୍ଟୁ ଏମିତି ଧୋକା ଦେବ ଭାବି ନଥିଲେ ଯୁବତୀ। ଏବେ ଥାନାରେ ଦେଲେ କେସ୍, ତାକୁ ଗିରଫ କର।
ମୋର ଆଉ ଇଜ୍ଜତ କୋଉଠି ରହିବ?
ବାହା ହେବି କହି ଶାରୀରିକ ସମ୍ପର୍କ ରଖିଲା ସାଣ୍ଟୁ, ଗର୍ଭବତୀ କରିଦେଲା ଯୁବତୀଙ୍କୁ। ଆଉ ଯୁବତୀ ଯେତେବେଳେ ବାହା ହେବାକୁ କହିଲେ, ସେତେବେଳେ ପାଚେରୀ ଡେଇଁ ଡିଆଁ ମାରିଲା।
ଭିତରକୁ ଗଲା କପଡ଼ା ନେଇକି ଗାଧେଇବା ପାଇଁ, ସେଇଠୁ ପାଚେରୀ ଡେଇଁକି ପଳେଇଛି ପଇସା ପତ୍ର ନେଇକି। ଫୋନ୍ଟା ତାର ମୋତେ ଦେଇଛି, କ୍ୟାମେରା ସାମ୍ନାରେ ଦେଇଛି।
ହଁ ଆଜ୍ଞା, ଯୁବତୀ ଚିନ୍ତାରେ ପଡ଼ିଯାଇଛନ୍ତି। ଏପଟ ସେପଟ ହୋଇ ଫୋନ୍ କରୁଛନ୍ତି, ମୁଣ୍ଡରେ ହାତ ଦେଉଛନ୍ତି। ଯାହାକୁ ନେଇ ଭବିଷ୍ୟତ କରିବାକୁ ଭାବିଥିଲେ, ସୁନାର ସଂସାର ସ୍ୱପ୍ନ ଦେଖିଥିଲେ, ସେହି ସାଣ୍ଟୁ ଏବେ ହାତ ଛାଡ଼ି ଦେଇଛି। ଖାଲି ହାତ ଛାଡ଼ିଛି ତାହା ନୁହେଁ, ମନ ଭରିଲା ପରି ଶାରୀରିକ ସମ୍ପର୍କ ରଖିଲା, ଆଉ ତାପରେ ବାହାଘର କଥା ଉଠିବାରୁ ଡିଆଁ ମାରି ଚାଲିଗଲା। ହଁ ଆଜ୍ଞା, ବାରିପଦାରେ ଦେଖିବାକୁ ମିଳିଛି ଏଭଳି ଲଭ୍ ସେକ୍ସ ଧୋକା। ଆଉ ଏ ଘଟଣା ପରେ ନ୍ୟାୟ ପାଇଁ ଥାନାର ଦ୍ୱାରସ୍ଥ ହୋଇଛନ୍ତି ପୀଡ଼ିତା। ଫେସବୁକରୁ ଆରମ୍ଭ ହୋଇଥିଲା ପ୍ରେମ। ବିବାହର ପ୍ରତିଶ୍ରୁତି ଦେଇ ବାରମ୍ବାର ଶାରୀରିକ ସମ୍ପର୍କ ରଖିଥିଲା ଯୁବକ। ହେଲେ ଯୁବତୀ ଜଣକ ଯୁବକଙ୍କୁ ବିବାହ କରିବା ପାଇଁ ଯେତେବେଳେ କହିଥିଲେ, ସେତେବେଳେ ସେ ରୋକଠୋକ ମନା କରିଦେଲା। ଆଉ ଶେଷରେ ନିରୁପାୟ ହୋଇ ଥାନାର ଦ୍ୱାରସ୍ଥ ହୋଇଛନ୍ତି ଏହି ଯୁବତୀ ଜଣକ।
ଭିତରକୁ ଗଲା କପଡ଼ା ନେଇକି ଗାଧେଇବା ପାଇଁ, ସେଇଠୁ ପାଚେରୀ ଡେଇଁକି ପଳେଇଛି ପଇସା ପତ୍ର ନେଇକି। ଫୋନ୍ଟା ତାର ମୋତେ ଦେଇଛି, କ୍ୟାମେରା ସାମ୍ନାରେ ଦେଇଛି।
ଏ ବାବଦରେ ଆପଣ ଝାରପୋଖରା ଥାନାରେ ଅଭିଯୋଗ କରିଛନ୍ତି?
ହଁ, ମୁଁ ଆସିକି କାଲି କମ୍ପ୍ଲେନ୍ କଲି। ସାର୍ କହିଲେ ରୁହ, ଖୋଜୁଛୁ, କ'ଣ ହେବ କହିବୁ।
ଏ ଘଟଣା ଦେଖିବାକୁ ମିଳିଛି ଝାରପୋଖରିଆ ଥାନା ଅଞ୍ଚଳରେ। ପୀଡ଼ିତାଙ୍କ ଅଭିଯୋଗ ମୁତାବିକ, ଝାରପୋଖରିଆ ଥାନା ଅଧୀନ ବେଲବରିଆ ଗ୍ରାମର ଯୁବକ ହେଉଛନ୍ତି ସାଣ୍ଟୁ, ପୁରାନା ସାଣ୍ଟୁ ମାଲ। ସାଣ୍ଟୁମାଲ ନାମକ ଏହି ଯୁବକ ଦୀର୍ଘ ବର୍ଷ ପୂର୍ବେ ସୋନପୁର ଜିଲ୍ଲାର ଏହି ଯୁବତୀଙ୍କୁ ଫେସବୁକ୍ ମାଧ୍ୟମରେ ପ୍ରେମ କରୁଥିଲେ। ଆଉ ଯୁବତୀ ଭୁବନେଶ୍ୱରରେ ପାଠ ପଢୁଥିବା ସମୟରେ ଯୁବକ ତାଙ୍କୁ ଦେଖା କରିବାକୁ ଯାଇଥିଲେ। ଯୁବକ ଜଣକ ଭୁବନେଶ୍ୱରରୁ ଯୁବତୀଙ୍କୁ ଏକ ସମ୍ପର୍କୀୟଙ୍କ ଘରେ ରଖି ଯୁବତୀଙ୍କ ସହ ମନ ଖୁସିରେ ଶାରୀରିକ ସମ୍ପର୍କ ରଖୁଥିଲେ। ବିବାହର ପ୍ରତିଶ୍ରୁତି ଦେଇ ଦୀର୍ଘ ବର୍ଷ ଧରି ଯୁବତୀଙ୍କ ସହିତ ଶାରୀରିକ ସମ୍ପର୍କ ରଖିବା ପରେ ଯୁବତୀଙ୍କୁ ବିବାହ କରିବାକୁ ମନା କରିଦେଇଥିଲେ। ଆଉ ଯୁବତୀ ଜଣକ ନିଜ ଘରକୁ ଫେରି ଯାଇଥିଲେ। ପୁଣି ଯୁବକ ଜଣକ ଯୁବତୀଙ୍କ ମାଙ୍କୁ ଫୋନ କରି ସବୁ କଥା କହିଥିଲେ। ହେଲେ ଏପଟେ ଯୁବତୀଙ୍କ ତିନି ଭଉଣୀ ଥିବାରୁ ମା ଏକଥା ଶୁଣି ରାଗି ଯାଇଥିଲେ। ଆଉ ସେ କହିଥିଲେ, ତୁ ଆମ ସଂସାରକୁ ଛାରଖାର କରିଦେବୁ। ଆଉ ଏପରି ଉତ୍ତର ଶୁଣି ଯୁବତୀ ଜଣକ ଘରେ ସବୁଦିନ ପାଇଁ ସମ୍ପର୍କ କାଟି ଚାଲି ଆସିଥିଲେ। ଆଉ ସାଣ୍ଟୁ ସହିତ ଜୀବନ କାଟିବେ ବୋଲି ଭାବିଥିଲେ। ହେଲେ ଯୁବକ ଜଣକ ଯୁବତୀଙ୍କୁ ଗ୍ରହଣ କରିବାକୁ ମନା କରିଦେଲେ। ଆଉ ଯୁବତୀ ଆଜି ଶେଷରେ ନିରୁପାୟ ହୋଇ ଥାନାର ଦ୍ୱାରସ୍ଥ ହୋଇ ପ୍ରେମିକଙ୍କ ନାମରେ ଏଭଳି ଲିଖିତ ଅଭିଯୋଗ କରିଛନ୍ତି। ବାରିପଦାରୁ ଲକି ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।